ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଓଡ଼ିଶାର ସମସ୍ତ ପର୍ବପର୍ବାଣୀ ଉତ୍କଳୀୟ ପରମ୍ପରା ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ। ଯେପରି ଭାବରେ ଗ୍ରୀଷ୍ମ ଋତୁରେ ବା ଖରାଦିନେ ପ୍ରବଳ ରୌଦ୍ରତାପକୁ ସହି ନପାରି ମନୁଷ୍ୟମାନେ ସୁଶୀତଳ ଛାୟା ବା ଶୀତଳ ପ୍ରଲେପନ ଆବଶ୍ୟକ କରିଥାନ୍ତି, ସେହିପରି ଭାବରେ ମାନବୀୟ ଶୃଙ୍ଖଳାର ମହାପ୍ରତୀକ ବା ମାନବବାଦର ମହାପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ରହି ମାନବୀୟ ପରମ୍ପରା ଆଧାରରେ ବିଭିନ୍ନ ଯାନିଯାତ୍ରାର ବ୍ୟବସ୍ଥା ନିଜେ ପ୍ରବର୍ତ୍ତନ କରାଇଛନ୍ତି। ଶ୍ରୀ ମହାପ୍ରଭୁଙ୍କ ଶ୍ରେଷ୍ଠ ଦ୍ୱାଦଶ ଯାତ୍ରା ମଧ୍ୟରୁ ଶେଷ ଯାତ୍ରା ବା ଅନ୍ତିମ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ଶ୍ରୀକ୍ଷେତ୍ରରେ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ମଣି ବିମାନରେ ଏବଂ ରାମକୃଷ୍ଣଙ୍କ ସହ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ପାଲିଙ୍କିରେ ଯାଇ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଥାନ୍ତି। ତେଣୁ କୁହାଯାଇଛି, ଦୋଳେ ଚ ଦୋଳ ଗୋବିନ୍ଦ ଚାପେସ୍ୟ ମଧୁସୂଦନ ରଥେ ତୁ ବାମନಂ ଦୃଶ୍ୟା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଦୋଳରେ ଦୋଳଗୋବିନ୍ଦଙ୍କୁ, ଚାପରେ ମଧୁସୂଦନଙ୍କୁ ଏବଂ ରଥରେ ବାମନ ରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବା ଜୀବାତ୍ମା ମୁକ୍ତି ପାଇଯାଏ ବୋଲି ସନାତନ ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ଏହି ପରମ୍ପରା ଅନୁସରଣ କରି ଉତ୍କଳରେ ପ୍ରାୟ ମହାଦେବଙ୍କ ପୀଠରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିବାର ଲକ୍ଷ୍ୟ କରାଯାଏ। କଟକ ସଦର ଥାନା ଅନ୍ତର୍ଗତ ଫୁଲନଖରା ନିକଟସ୍ଥ 68 ନମ୍ବର ୱାର୍ଡର କାଚରାମାଳ ଗ୍ରାମରେ 9 ତାରିଖ ବା ମଙ୍ଗଳବାର ଦିନଠାରୁ ଶ୍ରୀ ଶ୍ରୀ ଲକ୍ଷେଶ୍ୱରଙ୍କର ଏହି ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରା 13 ତାରିଖ ଦିନ ଶେଷ ହେବ। ଚନ୍ଦନ ଯାତ୍ରାଟି ପ୍ରାୟ 150 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଏ। କାଲି ଥିଲା ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କ ପହିଲି ଚନ୍ଦନ ଚାପ ଓ ଭଉଁରୀ ଖେଳ କୁଆଖାଇ ନଦୀରେ ପରମ୍ପରା ଅନୁସାରେ ଅନୁଷ୍ଠିତ ହେଉଅଛି। ପ୍ରଥମେ 16 ଦିନ ମନ୍ଦିର ପରିସରରେ ଥିବା ଚନ୍ଦନ କୁଣ୍ଡରେ ଓ ଶେଷ 5 ଦିନ ଚନ୍ଦନ ଘାଟରେ ଚାପ ଖେଳାଯାଏ। ମାତ୍ର ଏବେ ଏହି ପରମ୍ପରାରେ ବ୍ୟତିକ୍ରମ ଘଟି ଶେଷ 5 ଦିନ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ମନ୍ଦିରରେ ସନ୍ଧ୍ୟା ଆଳତୀ ଓ ନିତ୍ୟକାନ୍ତ ଶେଷ ହେବା ପରେ ସୁସଜ୍ଜିତ ବିମାନ ଯୋଗେ ଇଷ୍ଟଦେବ ଶ୍ରୀ ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମା ଶ୍ରୀ ଚନ୍ଦ୍ରଶେଖର ଦେବଙ୍କୁ ଛତ୍ରୀ, ତ୍ରାସ ଓ ଆଢ଼େଣୀ ଦେଇ ଘଣ୍ଟ, ଘଣ୍ଟା, ତୁରୀ, ଭେରି ବିଭିନ୍ନ ବାଦ୍ୟ ଏବଂ ସଂକୀର୍ତ୍ତନ ସହ ଶୋଭା ପଟୁଆରରେ ବନ୍ଧଛଡ଼ା ମୌଜାସ୍ଥିତ କାଚରାମାଳର ଗ୍ରାମବାସୀମାନେ କୁଆଖାଇ ନଦୀ କୂଳରେ ଥିବା ଚନ୍ଦନ ଘାଟକୁ ନେଇ ମଣ୍ଡପରେ ବିଜେ କରାଇଥିଲେ। ନଦୀରେ ପୂର୍ବରୁ ପ୍ରସ୍ତୁତ ସୁସଜ୍ଜିତ ନୌକାରେ ଶ୍ରୀ ଚନ୍ଦ୍ରଶେଖର ଦେବଙ୍କୁ ମନ୍ଦିରର ସେବାୟତମାନେ ବିଜେ କରାଇ ଘଣ୍ଟ, ଘଣ୍ଟା ଓ ଭକ୍ତମାନଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ଦିନ ଚାପ ଓ ପରେ ରାତି ଚାପ ବା ଭଉଁରୀ କରାଯାଇଥିଲା। ସ୍ନାନ ପରେ ନଦୀ କୂଳରେ ଥିବା ଚନ୍ଦନ ମଣ୍ଡପରେ ଠାକୁରଙ୍କୁ ବିଜେ କରାଇ ଚନ୍ଦନ ଚର୍ଚ୍ଚିତ କରିବା ପରେ ବିମାନ ଯୋଗେ ଚନ୍ଦନ ପଡ଼ିଆକୁ ଫେରିବା ସମୟରେ ଶ୍ରୀ ବିଗ୍ରହଙ୍କୁ ଆଲୋକ, ପାରମ୍ପରିକ ବାଦ୍ୟ ଓ ବାଣ ଫୁଟାଇ ନିକଟସ୍ଥ ଗ୍ରାମମାନ ପରିକ୍ରମା କରାଯାଏ। ଚନ୍ଦନ ଯାତ୍ରାର ତୃତୀୟ ଦିନରେ ବମ୍ଫକୁଦ, ଚତୁର୍ଥ ଦିନରେ ନୂଆ କାଚରାମାଳ ଏବଂ ପଞ୍ଚମ ଦିନରେ ପୁରୁଣା କାଚରାମାଳରେ ଗ୍ରାମବାସୀଙ୍କ ଦ୍ୱାରା ଚାଚେରୀ ଭୋଗ ପ୍ରଦାନ କରାଯାଏ। ଚାଚେରୀ ଭୋଗ ଖାଇବା ପରେ ଠାକୁର ଚନ୍ଦନ ପଡ଼ିଆକୁ ପ୍ରବେଶ କରି ପଡ଼ିଆସ୍ଥିତ ସୁସଜ୍ଜିତ ମଣ୍ଡପରେ ବିଜେ ହୋଇଥାନ୍ତି। ପ୍ରତ୍ୟେକ ଦିନ ରାତ୍ରି ସମୟରେ ସଂକୀର୍ତ୍ତନ ଓ ନାଟକ ମଞ୍ଚସ୍ଥ ହୋଇଥାଏ। ଏହିପରି ଭାବରେ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କ 5 ଦିନ ଧରି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ।